ଦିତି ଦେବୀ ହେଲେ ଯେ ଦତ୍ତ କୂଳେ ଗର୍ଭଧାରୀ। ଏ ଦନୁଜ ସକଳ ଦନୁ କୂଳେ ଦେଲେ ଭରି।
ଆପଣମାନେ ଦେଖିପାରୁଥିବେ, ଇଏ ଆମର ଲକ୍ଷ୍ମୀ ପୂଜା ସ୍ଥାନକୁ ଯିବା ପାଇଁ ଆମର ମୁଖ୍ୟ ଗେଟ୍ ଅଟେ।
ଅହି ଗନ୍ଧର୍ବ ଯେ କଦ୍ରୁ ଗର୍ଭୁ ହେଲେ ଜାତ, କ୍ରୋଧା ଠାରୁ କୁମ୍ଭୀର, ଏ କ୍ରୋଧା ଠାରୁ କୁମ୍ଭୀର ମର୍କଟ ଉପଜାତ। ଏ ବନିତା ଗର୍ଭରୁ ଜାତ ଅରୁଣ ବରୁଣ, ଯକ୍ଷ ରକ୍ଷ ପକ୍ଷୀମାନେ ହୋଇଲେ ଜନମ। ଅପସରା ଗଣ ଜନନୀ ରିଷ୍ଟା ଦେବୀ ହେଲେ। ଏ ଐରାବତ ଆଦି ଇରାଙ୍କ ଗର୍ଭରୁ ଜନମିଲେ। ଏ ତାମ୍ର ସନ୍ନି ଜାତ ହେଲେ ସଞ୍ଚାଣ।
ଆଜ୍ଞା ହଁ, ଭୁଲନ୍ତୁ ନାହିଁ।
ଶୁକ ଆଦି ପକ୍ଷୀମାନେ ଜନମିଲେ।
ଆସନ୍ତୁ, ବାଦୀପାଲା ଉପଭୋଗ କରନ୍ତୁ।
ବୃକ୍ଷାଦି ଜନମ ହେଲେ
ବାଦୀପାଲା ପରିବେଷଣକୁ ଆପଣମାନେ ଉପଭୋଗ କରନ୍ତୁ ଏବଂ ନିଜକୁ ଧନ୍ୟ ମନେ କରନ୍ତୁ।
ଠାରୁ ହୋଇଲେ ଜନମ। ଏ ମନୁ ଗର୍ଭ ଜନମ ହୋଇଲେ ଯେ ମାନବ। ଏ ଶୁଣ ଗୋ ଭବାନୀ, ବିଶ୍ୱ ସୃଷ୍ଟିର ଭୈରବ। ଏ ଜୀବ ସୃଷ୍ଟି ଏହିପରି ହୋଇଲେ ଜଗତେ, ଚତୁର୍ଦଶ ଭୁବନରେ ରହିଲେ ସମସ୍ତେ। ଏ ମହା କୈଳାସ କହେ ଶୁଣ ଅନ୍ତେ ଦେବ ଚତୁର୍ମୁଖ, ହୁଙ୍କାର ହୁଙ୍କାର କମ୍ପାଇଲେ ବିଶ୍ୱଲୋକ। ସେ ହୁଙ୍କାର ଶବ୍ଦ ବ୍ରହ୍ମେ ଯାଇଲା ଗାଉନ୍ତେ। ଏ ମହାମାୟା ଗାୟତ୍ରୀଙ୍କ ବେଦର ଏ ନିରଞ୍ଜନ ଆଜ୍ଞା ଦେଲେ ସକଳ ସଂସାର।
ଆପଣଙ୍କୁ ପାଲା ଷ୍ଟେଜ୍ ଭିତରଟା ଦେଖ, ଭିତର ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ପାଲା ଷ୍ଟେଜ୍, ଆପଣମାନେ ଦେଖିପାରୁଥିବେ।
ଏତେ କହି ନିରାକାର ଅନ୍ତର୍ଧ୍ୟାନ ହେଲେ।
ଆପଣମାନେ ପାଲା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ସମସ୍ତେ ପାଲାର ମହିମା ଏବଂ ପାଲା ଶ୍ରବଣ କରିବା ଦ୍ୱାରା ନିଜର କର୍ମ ପବିତ୍ର ହୋଇଥାଏ, ନିଜେ ମଧ୍ୟ ବୈକୁଣ୍ଠରେ ପରବର୍ତ୍ତୀ ପର୍ଯ୍ୟାୟରେ ବିରାଜମାନ କରିବା ବସିବେ ଭଗବାନ ସାହା।
ଏ ବ୍ରହ୍ମାଙ୍କ ଏ ରଥ ନୀତି ନିରାକାର ପୟରେ ମାନସ ପୃଥିବୀ।
ଆହା, ମାଙ୍କର ମହିମା ବା ପୁରାଣ ଶୁଣିଲେ କେତେ ମନଟା ପବିତ୍ର ହୋଇଥାଏ। ପବିତ୍ର ଗ୍ରନ୍ଥ ଆମର ସାଥୀ, ଯିଏକି ଆମକୁ ରାସ୍ତା ଦେଇଥାଏ ଏବଂ ମନକୁ ଶାନ୍ତି ଦେଇଥାଏ। ସଙ୍ଗୀତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ଲକ୍ଷ୍ମୀ ପୂଜାରେ ପାଲା ପରିବେଷଣକୁ ଅନୁଭବ କରିପାରିବେ ଏବଂ ପାଲା ପରିବେଷଣ ମଧ୍ୟ ଦେଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଭଉଣୀମାନେ, ଆପଣମାନେ ଦେଖନ୍ତୁ, ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସୁଆଁ ପଞ୍ଚାୟତର ମାର୍ବ୍ଦା ଗ୍ରାମଠାରେ ଗଜଲକ୍ଷ୍ମୀ ପୂଜା ଆୟୋଜନ ହୋଇଯାଇଛି ଏବଂ ଗଜଲକ୍ଷ୍ମୀ ପୂଜା ମଧ୍ୟ ଚାଲିଛି। ଆପଣମାନେ ମଧ୍ୟ ମା ଲକ୍ଷ୍ମୀଙ୍କର ପୁରାଣ ଏବଂ ମହିମା ଗାନ ବିଷୟରେ ଶୁଣିପାରୁଥିବେ। ଦେଖ, ଆଗକୁ ଦେଖିପାରୁଥିବେ ତାର ଷ୍ଟେଜ୍ ଆଜ୍ଞା। ଇଏ ହେଉଛି ପାଲା ଷ୍ଟେଜ୍, ବହୁତ ପୁରୁଣା ଷ୍ଟେଜ୍। ଏଠାରେ ବହୁତ ବିଖ୍ୟାତ ବିଖ୍ୟାତ ଗାୟକ ସବୁ ପାଲା କରି ଯାଇଛନ୍ତି। ଆପଣମାନେ ଏଭଳିକି ଆମର ଜିତେନ୍ଦ୍ର ଦାସ, ଯିଏକି ବର୍ତ୍ତମାନ ଆମର ଚ୍ୟାନେଲରେ ଜିତୁ ଦାସ ଯିଏକି ପ୍ରବଚନ ଦେଉଛନ୍ତି, ସେ ମଧ୍ୟ ଏଠାରେ ଜଗନ୍ନାଥ ବେହେରାଠୁ ଧରି ଅନେକ ପ୍ରମୁଖ ଗାୟକମାନେ ଏଠାରେ ପାଲା କରି ଯାଇଛନ୍ତି। ଏବଂ ଇଏ ହେଉଛି ପାଲା ଷ୍ଟେଜ୍। ଏବଂ ବର୍ତ୍ତମାନ ସମୟରେ କିନ୍ତୁ ଆମର ଲୋକମାନେ ପାଲାକୁ ଅଧିକ ଗୁରୁତ୍ୱ ଦେଉନାହାନ୍ତି ବା ପାଲା ପ୍ରତି ଏତେ ମମତା ରଖୁନାହାନ୍ତି। କିନ୍ତୁ ପାଲାର ମାହାତ୍ମ୍ୟ ଏବଂ ପାଲା ଶୁଣିବା ଏକ ପବିତ୍ର ମନୋଭାବ ସୃଷ୍ଟି ହୋଇଥାଏ। ହେଲେ ମଧ୍ୟ ଲୋକମାନେ ଆଧୁନିକତାର ପଛରେ ଧାବନ କରି ଅନେକ ତଳକୁ ଖସି ଯାଉଛନ୍ତି ଏବଂ ଆଧ୍ୟାତ୍ମିକ ଏବଂ ଅନ୍ୟାନ୍ୟ ଚିନ୍ତାଧାରାକୁ ଧୀରେ ଧୀରେ ଭୁଲି ଯାଉଛନ୍ତି ସେମାନେ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ଆମେ ଏଠାରେ ପାଲା ପରିବେଷଣ ହେବ, ଏଠାରେ ବାଦୀ ପାଲା ହେବ ଆଜିଠାରୁ। ଆପଣମାନେ ସମସ୍ତେ ଆସି ପାଲା ପରିବେଷଣ ଦେଖନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ଭକ୍ତି ଅର୍ପଣ କରନ୍ତୁ।
ବଳିଛି ମୋ ଚିତ୍ତେ। ଏହା ଶୁଣି ସଦାଶିବ ହରଷ ବଦନେ କହନ୍ତି ଗୋ ଶୁଣ ଦେବୀ ଧୀର ସ୍ଥିର ମନେ। ପ୍ରଥମେ ଯେପରି ପୃଥ୍ୱୀ ହେଲା ସରଜନ, ଏ ଜନମ ଲଭିଲେ ଯେଉଁ ପରି ଜୀବଗଣ, ସେହିପରି ତାଙ୍କୁ ପାଇଲେ ଶୁଣ ପ୍ରାଣ ସୋଇ। ଏ ଶୁଣିଲେ ସକଳ ତାପ ଯିବ ଗୋ ଦୂରେଇ। ମହାବିଷ୍ଣୁ ସତ ଏକୁଆରେ କବଳର ଅତୀତ ବିଖ୍ୟାତ। ଏବେ କହୁଅଛି ଶୁଣ ସୁମେରୁର ସ୍ୱରୂପ, ହିମାଳୟ ଭୁଲି ଯାର ନାହିଁ ପରିମାପ। ସୁପ୍ରସିଦ୍ଧ କୈଳାସ ଆମ୍ଭର ଆସ୍ଥାନ, ତାର ସମକକ୍ଷ ମେରୁ ନ ଦେଖେ ନୟନ। ସେ ମେରୁର ଅଷ୍ଟଶୃଙ୍ଗ ମନୋରମ।
ଦିଗପାଳ ଯହିଁ ସଦା ବିହରନ୍ତି। ଏ ସୁମେରୁ ସୁଉଚ୍ଚ ଶୃଙ୍ଗେ ଅତୀବ ବିସ୍ତାର।
ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଏଇ ଆମର ଗଜଲକ୍ଷ୍ମୀ ପୂଜା।
ଏ ତଥି ପରେ ଶୋଭା ପାଏ ନାମ ସପ୍ତପୁର।
ମାର୍ବ୍ଦା, ତେଲକୋଇ ବ୍ଲକ ମାର୍ବ୍ଦା ଗ୍ରାମଠାରେ ଗଜଲକ୍ଷ୍ମୀ ପୂଜା ଆୟୋଜନ ହୋଇଯାଇଛି।
ପ୍ରଥମରେ ଭୋଲକ, ତାପରେ ଭୁବଲୋକ, ତାପରେ ମହାଲୋକ, ଆବର ସ୍ୱର୍ଗଲୋକ। ଏ ଲୋକ ମଧ୍ୟେ ଅତି ସୁପ୍ରଶସ୍ତ ସତ୍ୟଲୋକ। ତା ଉର୍ଦ୍ଧ୍ୱେ ଜଗତର ଖ୍ୟାତ ବ୍ରହ୍ମଲୋକ। ଧ୍ରୁବଲୋକ ବ୍ରହ୍ମଲୋକ ଶୋଭା ପାଏ ପାଶେ। ଶୁଣ ଦେବୀ ତପଲୋକ ମହିମା ପ୍ରକାଶେ। ଏହିପରି ଆଗ କହିଲି ଥୋକାଏ। ଲାଗ ଲୋକ ଠାରୁ ଅଛି ଶୂନ୍ୟ ଲୋକ ଯାଏ। ଦୀପ ଉପଦୀପ ମାନକେ କରେ କଳ୍ପନା। ମନଗିରି ସିନ୍ଧୁ ଆଦିର ନାହିଁ ନାହିଁ କଳନା। ଶ୍ଵେତ ଦ୍ୱୀପେ ଯେ ବସନ୍ତି ଆପଣାଏ ଶ୍ରୀହରି। ସୁଧ ସତ ସୁଗୁଣାଶ୍ରୟ ଶଙ୍ଖ ଚକ୍ରଧାରୀ। ଏ ଦେବଗଣ ମିଳି ନୀତି କରୁଥାନ୍ତି ସ୍ତୁତି। ସନକ ସୌନକ ସନକ ଆଦି ନିତ୍ୟ ଯେ ଚିନ୍ତନ୍ତି। ଯାହା ସମକକ୍ଷ ସ୍ଥାନ ଆଖି ଦେଖେ ନାହିଁ। ଏ ଦ୍ରକ୍ଷ ପ୍ରସ୍ତର ସମାନ ସେ ସ୍ଥାନ ଅଟଇ। ଅପୂର୍ବ ଦୀପକ ପ୍ରାୟ ନିର୍ମିତ ହୋଇଛି।
ଭାଇ ଭଉଣୀମାନେ, ଆପଣମାନେ ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତୁ ଏବଂ ପୂଜା କରନ୍ତୁ, ତାଙ୍କର ଶରଣାପନ୍ନ ହୁଅନ୍ତୁ।
ଯାହା ଦେଖି ବିଶ୍ୱକର୍ମା ସରମଲା ପାଇଛି। ଏ କଳ୍ପବୃକ୍ଷ କାମଧେନୁ ଅଛଇ ବିସ୍ତାର।
ଆପଣମାନେ ନିଶ୍ଚିତ ଭାବରେ ଧନର ଅଧିକାରୀ ହୋଇପାରିବେ।
ପୁଷ୍ପ ଉଦ୍ୟାନର ଶୋଭା ଅଟଇ ଅପାର। ଶତ ଶତ ସରୋବର ସୁଷମା ବଢ଼ାଏ। ଗନ୍ଧର୍ବ କିନ୍ନର ନିତ୍ୟ ନୃତ୍ୟରତ ଥାଏ। ଏହିପରି ଗୋଟି ଗୋଟି କରିବି ବର୍ଣ୍ଣନ। କହେ କୈଳାସ ଧୀରେ ଶୁଣ ସାଧୁଜନ।